କେହି ଆଉ କଚ୍ଚା ଘରେ ରହିବେ ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଆବାସ ଯୋଜନାରେ କଂକ୍ରିଟ ଘର, ଆଉ ଘର ସାଙ୍ଗକୁ ମିଳିବ ପାଇଖାନା। କେନ୍ଦ୍ର ଓ ରାଜ୍ୟ ସରକାର ଦେଶ ସାରା ବାହ୍ୟ ମଳତ୍ୟାଗ ଅଞ୍ଚଳ ମୁକ୍ତ କରିବା ଲକ୍ଷ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି। ହେଲେ ବାସ୍ତବ ସ୍ଥିତି କିନ୍ତୁ କିଛି ଭିନ୍ନ। ସରକାରଙ୍କ ନାରା ନାରାରେ ସୀମିତ ରହିଯାଉଥିବା ପରି ମନେ ହେଉଛି। ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ନିମନ୍ତେ ଗରିବ ଯୋଗ୍ୟ ହିତାଧିକାରୀ ସରକାରୀ କାର୍ଯ୍ୟାଳୟକୁ ଯାଇ ଯାଇ ନୟାନ୍ତ ହୋଇଗଲେଣି, ତଥାପି ଶୁଣୁନାହାନ୍ତି ଅଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ ଅରିମୂଳ ଗ୍ରାମରେ। ଏହି ଗ୍ରାମରେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି ମନୋରମା ମଲ୍ଲିକଙ୍କ ପରିବାର। ସ୍ୱାମୀ ପ୍ରମୋଦ ମଲ୍ଲିକ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଆବାସ ଯୋଜନାରେ ସାମିଲ କରାଯାଇ 2017-18 ମସିହାରେ କଂକ୍ରିଟ ଘର ସହିତ ପାଇଖାନା ନିର୍ମାଣ କାର୍ଯ୍ୟ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ଉଭୟ ଘର ପୂର୍ଣ୍ଣାଙ୍ଗ କରି ସାରିଥିଲେ ମଧ୍ୟ ଅଦ୍ୟାବଧି ପାଇଖାନା ବାବଦ ଅର୍ଥ 12,000 ଟଙ୍କା କିନ୍ତୁ ସେ ପାଇନାହାନ୍ତି। ବହୁବାର ସେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, ତଥାପି ପାଇଖାନା ଅର୍ଥ ମିଳିପାରୁନାହିଁ।
ନା ପ୍ରମୋଦ ମଲ୍ଲିକ, ଘର ଜେନାପୁର, ପୋଷ୍ଟ ହେଉଛି ଜେନାପୁର, ଥାନା ହେଉଛି ଜେନାପୁର, ଧର୍ମଶାଳା ବ୍ଲକ ହେଉଛି ଧର୍ମଶାଳା, ଜିଲ୍ଲା ଯାଜପୁର। ଆଉ ମୁଁ ଜଣେ ହେଉଛି ଅକ୍ଷମ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ। ମୋର ଘର ଦେଇଥିଲେ 2017-18, ଘର ପଇସାଟି ମୁଁ ପାଇଛି। ବହୁତ ଦୌଡ଼ା ଦୌଡ଼ି କରିବା ପରେ ମୋତେ ଲାଟ୍ରିନ୍ ପଇସା, କଫର ପଇସା ମୋର ଭିତରେ ମୁଁ ବହୁତ ବିଡ଼ିଓଙ୍କ କତିରେ ଅଭିଯୋଗ କଲା ପରେ, ବିଏଲ୍ଓଙ୍କୁ ଅଭିଯୋଗ କଲା ପରେ ମୋତେ ମାତ୍ର 10,000 ଟଙ୍କା ଦେଇଛନ୍ତି ଅଫର ପଇସାରୁ। ଲାଟ୍ରିନ୍ ପଇସା ଏଯାଏ ପାଇନି। ଆଉ ଏଇଭଳିଆ ଅବସ୍ଥାରେ ରହିଛି। ବହୁତ ଧାର ଉଧାର ବି କରିଦେଇଛି। ଘର ଖଣ୍ଡେ କରିକିନି ମୁଁ ହତାଶ ହେଇଯାଇଛି। ଏବେ ଯେଉଁ ଧାର ଉଧାର ହେଇଛି, ସେମାନେ ପଇସା ପାଇଁକା ଖାଇଯାଉଛନ୍ତି। ଆଉ ମୋ ମୁଣ୍ଡ ମୁଁ ବର୍ତ୍ତମାନ କ'ଣ କରିବି ବୋଲି କିଛି ସ୍ଥିର କରିପାରୁନି।
ସେ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ଧାର ଉଧାର କରି ପାଇଖାନାଟି ତିଆରି କରିଥିଲେ। ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ସେ ଟଙ୍କା ପାଇପାରୁନାହାନ୍ତି। ତେଣୁ ତାଙ୍କୁ ତୁରନ୍ତ ପାଇଖାନା ଅର୍ଥ ପ୍ରଦାନ କରିବାର ବ୍ୟବସ୍ଥା କରିବାକୁ ପରିବାର ପକ୍ଷରୁ ଦାବି ହେଉଛି। ତେବେ ଏହି ଘଟଣାକୁ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଜାଣିବା ପରେ ପଞ୍ଚାୟତ ବ୍ଲକ ଅଧିକାରୀଙ୍କୁ କଡ଼ା ତାଗିଦ କରିବା ସହ ଏହା ପଛର ପ୍ରକୃତ ସତ ପଦାକୁ ଆସିବା ପାଇଁ ଆଶା ରଖିଛନ୍ତି। ତେବେ ଏହି ପରିବାର କେବେ ଉପକୃତ ହେବେ ତାହା ଦେଖିବା ବାକି ରହିଲା। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।